ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଅନୁରୋଧ ରକ୍ଷା କରି ଆପଣମାନେ ଆଜି ଉପସ୍ଥିତ ଅଛନ୍ତି। ଗତକାଲି ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ମମିତା ମେହେର କେସ୍ରେ ଯାହା ସବୁ ଘଟିଯାଉଛି, ତାର ପ୍ରତିବାଦ ପାଇଁ ଡାକରା ଦିଆଯାଇଥିଲା ଏବଂ ସେଇଥିପାଇଁ ନିୟମ ଅନୁସାରେ, ଆଇନ ଅନୁସାରେ କର୍ତ୍ତୃପକ୍ଷଙ୍କର ଯାହା ପରମିଶନ ଦରକାର, ସେ ପରମିଶନ ମଧ୍ୟ ନିଆଯାଇଥିଲା। ତା ଆଗରୁ ସାଧାରଣ ସଭା ହେଇଥିଲା। ଶୁଣିଥିବେ ଆପଣମାନେ, ବାରମ୍ବାର ମୁଁ କହିଥିଲି, ଶୃଙ୍ଖଳିତ ହେଇକରି ଆନ୍ଦୋଳନ ହେବ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଅଶାନ୍ତ ବାତାବରଣ ଆମ ତରଫରୁ ସୃଷ୍ଟି ହେବ ନାହିଁ। ଆଇନକୁ ଆମେ ହାତକୁ ନେବୁ ନାହିଁ। ଏସବୁ ବିଷୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ସଭା କାର୍ଯ୍ୟ ଚାଲିଥିଲା ସମୟରେ ହିଁ, ସଭା କାର୍ଯ୍ୟ ନ ସରିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି, ପୋଲିସ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଏବଂ ସେ ଆକ୍ରମଣ ସଭା ସରିଗଲା ପରେ ବି ଆହୁରି ବର୍ବରତାର ସହିତ ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ, ଘଉଡ଼ି ଦିଆଯାଏ, ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହେଇଛି। ଅହେତୁକ ବଳ ପ୍ରୟୋଗ କରାଯାଇଛି ଏବଂ ସବୁଥିରୁ ବିଡ଼ମ୍ବନା ହେଲା, ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି। ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କର ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତାର ସବୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି, ଯେଉଁଥିରୁ ସ୍ପଷ୍ଟ ହେଇଯିବ ଯେ ପୋଲିସ କିଭଳି ଭାବରେ ବ୍ୟବହାର କରିଥିଲା। ବୋଧହୁଏ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ ବିଭାଗର, ସେମାନେ ଏକରେ କ୍ରିମିନାଲ ପ୍ରୋସିଜିଅର କୋଡ୍ ପଢ଼ି ନାହାନ୍ତି, ଆଇନ ପଢ଼ି ନାହାନ୍ତି କିମ୍ବା ଆଇନ ପଢ଼ିକିରି ବୁଝିଥିଲେ ମଧ୍ୟ ସରକାରୀ ଚାପରେ ବେଆଇନ କାମ କରିଛନ୍ତି। କୌଣସି ସମୟରେ ମୁଁ ଯେତେ ସମୟ ଥିଲି କି ପରବର୍ତ୍ତୀ ସମୟରେ ଯାହା ସବୁ ଟିଭି ମାଧ୍ୟମରେ ଦେଖିଛି କି ଆମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସ୍ପଷ୍ଟ କହିଥିଲେ, କୌଣସି ମ୍ୟାଜିଷ୍ଟ୍ରେଟ୍ ମାଇକ୍ରେ ଆନାଉନ୍ସ କରିନାହିଁ "declaring the assembly unlawful". Section 129 Criminal Procedure Code ଅନୁସାରେ ଯଦି କୌଣସି ଆସେମ୍ବଲି ଅନଲଫୁଲ୍ ହେଲା, ସମାବେଶ ଯଦି ବେଆଇନ ହେଲା, ତାହେଲେ ମାଜିଷ୍ଟ୍ରେଟ୍ ସେଠି ଘୋଷଣା କରିବେ, ସମସ୍ତେ ଶୁଣିଲା ଭଳିଆ ଘୋଷଣା କରିବେ ଯେ ଇଏ ସମାବେଶକୁ ବେଆଇନ ଘୋଷଣା କରାଗଲା, ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ବିସ୍ତୃତ ଭାବରେ ସେ ସେକ୍ସନ 129ରେ ଦିଆଯାଇଛି। ମାଜିଷ୍ଟ୍ରେଟ୍ କେଉଁଠି ଥିଲା ତ ମୁଁ ଜାଣିନାହିଁ, ହୁଏତ ଲୁଚିକିରି କେଉଁଠି ଥିବେ କି ଅଜାଣତରେ ଥିବେ, କିନ୍ତୁ ମାଇକ୍ରେ ଆନାଉନ୍ସ କରିବା ମୁଁ ଶୁଣି ନାହିଁ କିମ୍ବା ମୋ ଦୃଷ୍ଟିକୁ ଆସିନାହିଁ। କାହିଁକି ସମସ୍ତେ ଯେମିତି ଶୁଣିପାରିବେ ସେଭଳିଆ ଆନାଉନ୍ସମେଣ୍ଟ ଯଦି ନ ହେବ, କାଗଜରେ ଖାଲି ଲେଖିଦେଲେ ସେଟା ହେଉଛି ଫର୍ଜରୀ। ଜାଣି ଶୁଣିକରି କାଗଜ ତିଆରି କରିଛନ୍ତି। ଏବଂ ଯଦି ବାରମ୍ବାର ଚେଷ୍ଟା ସତ୍ତ୍ୱେ ସମାବେଶ ଅଣାୟତ୍ତ ହୋଇଗଲା, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରାଯିବ। ମିନିମମ୍ ଫୋର୍ସ ୟୁଜ୍ କରାଯିବ ତାଙ୍କୁ ଘଉଡ଼ାଇବା ପାଇଁ। ପ୍ରଥମ କଥା ହେଲା, ଯଦି ଅନରୁଲି କ୍ରାଉଡ୍ ଥିବେ, ପାଣି ମାରିକରି ୱାଟର କ୍ୟାନନ୍ ମାଧ୍ୟମରେ ତାଙ୍କୁ ସେଠି ଘଉଡ଼େଇ ଦିଆଯିବ। ଯଦି ନ ହେବ, କାହାକୁ ଆରେଷ୍ଟ ବି କରାଯାଇପାରେ ପ୍ରିଭେଣ୍ଟିଭ ମେଜର ହିସାବରେ। ଏବଂ ଯଦି ବି ଲାଠି ଚାର୍ଜ ଲାଗି ଅର୍ଡର ଦେବେ ମାଜିଷ୍ଟ୍ରେଟ୍, ମୁଁ ତ ବୁଝୁଥିଲି କାଲି କିଛି ପୁଲିସ ବନ୍ଧୁମାନଙ୍କ ଠାରୁ, ସେଭଳିଆ କୌଣସି ଅର୍ଡ଼ର ମାଜିଷ୍ଟ୍ରେଟ୍ ଦେଇନାହାନ୍ତି ଲାଠି ଚାର୍ଜ କରିବା ପାଇଁ। ଲାଠି ଚାର୍ଜ କଲେ ବି ଲାଠି ଦେଖେଇ, ଭୟ ଦେଖାଇ, ସଞ୍ଚାର କରି ତାଙ୍କୁ ଘଉଡ଼େଇ ଦେଇହେବ। କିନ୍ତୁ ହଠାତ୍ ବାଡ଼ି ଧରିକରି ଅଣ୍ଟା ଉପରକୁ ମାରିବା ଉଦ୍ଦେଶ୍ୟରେ ମୁଣ୍ଡ ଫଟେଇବା, ଏ କେଉଁ ଆଇନରେ ବ୍ୟବସ୍ଥା ନାହିଁ। ଅତି ସାଂଘାତିକ ହେଲେ ପୁଲିସ ଫାୟାରିଂ ଅର୍ଡ଼ର ଦେଇଥାଏ, ଅତି ସାଂଘାତିକ ଅବସ୍ଥା ହେଲେ। ଏବଂ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଦଳ ହୋଇଛି, ଯେଉଁଟା ଆଜି ସରକାରୀ ଦଳ ଓଡ଼ିଶାରେ, ନବୀନ ବାବୁ ତାଙ୍କର ବାପା କଥା ମନେ ପକାନ୍ତୁ। ସେ କହିଥିଲେ, ଗୁଳି ମୋ ମୁଣାରେ, ବନ୍ଧୁକ ପୁଲିସ ହାତରେ। ଫାୟାରିଂ ପାଇଁ ସେ କେବେ ଅର୍ଡ଼ର ଦେଉନଥିଲେ। ଏ ଭୁବନେଶ୍ୱର ଘଟଣା, ପୁରୁଣା ଭୁବନେଶ୍ୱର ଯେତେବେଳେ, ଇଏ ପୁରୁଣା ଆସେମ୍ବଲି ଯେତେବେଳେ ଥିଲା ଭୁବନେଶ୍ୱରରେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲେ। ପିଲାମାନେ ପୋଡ଼େଇ ଦେଉଥିଲେ ଆସେମ୍ବଲି ବିଲ୍ଡିଂ, କିନ୍ତୁ ଫାୟାରିଂ ଅର୍ଡ଼ର ଦେଇନଥିଲେ। ସେତେବେଳେ ବୀରେନ ମିତ୍ର କହିଥିଲେ, ଇଏ ଘର ପୋଡ଼ିଗଲେ ଆଉ ଗୋଟେ ଘର ତିଆରି ହେବ, ମୋ ପିଲାମାନେ ଯଦି ମରିଯିବେ ତାଙ୍କୁ କ'ଣ ଜୀବନ ଦାନ ଦେଇହେବ? That is democracy. That is the great quality of a leader. କିନ୍ତୁ ଓଡ଼ିଶା ଯେଉଁ ସରକାର ଚାଲିଛି, ତାର ଯେ ନେତୃତ୍ୱ ନେଉଛନ୍ତି, ଠିକ୍ ଓଲଟା। ମାର ପିଟ କରିକିରି, ଧୁମ ଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ, ପଶୁ ଭଳିଆ ବ୍ୟବହାର କର। ଇଏ ସର୍ବଦା ନିନ୍ଦନୀୟ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ, ଜୁଡ଼ିସିଆଲ ଏନକ୍ୱାରି କରାଯାଉ, ଆଡମିନିଷ୍ଟ୍ରେଟିଭ ଏନକ୍ୱାରି କରାଯାଉ। କାଲି ମୁଁ ଟେଲିଫୋନରେ କଥା ହେଇଥିଲି କମିଶନର ପୋଲିସଙ୍କ ସାଙ୍ଗରେ। ସେ ଯାଇଥିଲେ କଟକ, ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଯିଏ ଉପସ୍ଥିତ ଥିବା କଥା, ନେକ୍ସଟ ଇନ୍ ର୍ୟାଙ୍କ, ଦୁର୍ଭାଗ୍ୟ, ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ତାର ଅର୍ଥ କ'ଣ? ଯାହାର କର୍ତ୍ତବ୍ୟ ଜାଣିବା, ସେ ଜାଣିବା ପାଇଁ ବାଧ୍ୟ। ଜାଣି ନାହିଁ ବୋଲି କହିଦେଲେ ହେବ ନାହିଁ। ଜଣେ କମାଣ୍ଡର ଇନ୍ ଚିଫ୍ ଥିବ ଆର୍ମିର, ସେ କହିବ ମୁଁ ଜାଣିନାହିଁ, ଆମର ସବୁ ସୈନ୍ୟକୁ କିଏ ଜଣେ ମାରିଦେଲା। Either way, he deserves to be sacked. ଏବଂ କମିଶନର ଅଫ ପୁଲିସ ମୋତେ ଏସିଓର କରିଛନ୍ତି ଯେ ପୁଲିସ ଏକ୍ସେସ୍ ଏନକ୍ୱାରି କରାଯିବ ଏବଂ ଆକ୍ସନ୍ ନିଆଯିବ। କାଲି ଘଟଣାରେ ପୋଲିସ କଣ୍ଡକ୍ଟ ବେଶୀ ଇନକ୍ୱାରି କରିବାର ଆବଶ୍ୟକତା ନାହିଁ। କାହିଁ ସବୁ ଯାକ ରେକର୍ଡ ହେଇକରି ଅଛି, ସବୁ ଦିଶୁଛି, ସବୁ ଦିଶୁଛି, କୋଉଟା ଆଉ ବାକି ନାହିଁ। ଜଣେ ଯଦି କହିଦେବ ଟମାଟୋ ଫୋପାଡ଼ି ଦେଲେ, ଅଣ୍ଡା ମାଡ଼ ହେଲା, ଅତଏବ ଆମକୁ ବାଡ଼େଇବା ପାଇଁ ଆମେ ବାଧ୍ୟ ହେଲୁ। ଆପଣଙ୍କ ପାଖରେ ସବୁ ଗୁଗୁଲ୍ସ ଥିବ, ଗୁଗୁଲ୍ସରୁ ଟିକେ ଚେକ୍ କରିଦେବେ। ଅଧିକା ମୁଁ କହିବା ଦରକାର ନାହିଁ, ଗୁଗୁଲ୍ସରୁ ଚେକ୍ କରିଦେବେ ଯେ ଅଣ୍ଡା ଫୋପାଡ଼ିଲେ ଦୋଷାବହ କି, ଏବଂ ଯଦି ଦୋଷାବହ, କେଉଁ କ୍ଷେତ୍ରରେ ସେଟା ଦୋଷାବହ। ବେଶୀ ହେଲେ ଆପଣ ପାଇବେ, ପଚା ଅଣ୍ଡା ହେଇଥିବ, ଗାଡ଼ି ଉପରେ ଯଦି ପଡ଼ିଯିବ, ସେ ଗାଡ଼ିର କିଛି ଇଞ୍ଜୁରି ହେବ। କେଉଁ ସମ୍ପତ୍ତି ଉପରେ ଯଦି ନ ପଡ଼ିକରି କିମ୍ବା ପଡ଼ିକରି କିଛି ଡ୍ୟାମେଜ୍ ନ କରେ, ତାହେଲେ ବି ସେଟା ଅଫେନ୍ସ ନୁହେଁ। ଏବଂ ଗୁଗୁଲ୍ସରେ ଫାଷ୍ଟ କେସ୍ ସାଇଟ୍ କରାଯାଇଛି ଲେଙ୍ଗୁ ମିଶ୍ର versus the State of Odisha, ବରଗଡ଼ର ଘଟଣା। ସେତେବେଳେ ମାନ୍ୟବର ହାଇକୋର୍ଟ କହିଛନ୍ତି, if the dominant intention of the accused is not to kill or cause hurt, but is to protest, then it is no offense. ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶା ହାଇକୋର୍ଟ। ସେ ଆଇନ ତର୍ଜମା କରିକିରି ଭାରାକ୍ରାନ୍ତ ମୁଁ କରିବା ପାଇଁ ଚାହେଁନି ଆପଣମାନଙ୍କୁ, କିନ୍ତୁ ମୋଟାମୋଟି ଭାବରେ କହିବି, ଆଇନରେ ବ୍ୟବସ୍ଥା ନାହିଁ ଗୋଡ଼େଇ ଗୋଡ଼େଇ ପିଟିବା, କାଲି ଯେଉଁ ପରିସ୍ଥିତି ଥିଲା, ଆଇନରେ ନାହିଁ ମୁଣ୍ଡରେ ପିଟିକିରି ମୁଣ୍ଡ ଫଟେଇବା। ଆଇନରେ ବ୍ୟବସ୍ଥା ଅଛି, ଯଦି ଆସେମ୍ବଲି ଅନଲଫୁଲ୍ ହୁଏ, କଣ୍ଟ୍ରୋଲ ବାହାରେ ଚାଲିଯାଏ, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରିବେ, ମିନିମମ୍ ଫୋର୍ସ ୟୁଜ୍ କରିବେ। ଏବଂ ସବୁଥିରୁ ସାଂଘାତିକ, ଗଣତନ୍ତ୍ର ରାଷ୍ଟ୍ରରେ କଂଗ୍ରେସ ଅଫିସ ଭିତରକୁ ପୋଲିସ ପଶିଛି। କାହାର ଅନୁମତି ନେଇକରି ପଶିଛି? ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ, where the constitution prevails, police has no right to enter into the office of a political party, a recognized political party, unless deadly criminals have taken shelter inside the office. ଛୋଟିଆ କିଛି ଯଦି କାହା ନାଁରେ ୱାରେଣ୍ଟ ଥିବ, କ'ଣ ହେବ? ସେମାନେ ପାର୍ଟି ଅଫିସକୁ ଜଣେଇ ଦେବେ, ପରମିଶନ ନେବେ, ଭିତରକୁ ପଶିବେ। ଏ ତ ପାର୍ଟି ଅଫିସର ଭିତରକୁ ପଶି ମୁଁ ଦେଖିଥିଲି କବାଟ ଉପରେ ଲାତ ମାରୁଛନ୍ତି ଭାଙ୍ଗିଦେବା ପାଇଁ। କୋଉଥିପାଇଁ? ଟୁ ପ୍ରିଭେଣ୍ଟ ଅନରୁଲି କ୍ରାଉଡ୍। ଜଣେ ଯଦି ଆସିକିରି ଘରେ ଲୁକିଦେଲା, ପୋଲିସର ବର୍ବରତା ଦେଖିକିରି ତାକୁ ଯଦି ମାରିବା ପାଇଁ ଉଦ୍ୟମ ଜଣେ କରୁଥିବ, କବାଟ ଭାଙ୍ଗିବ, ତା ମୁଣ୍ଡରେ ବାଡ଼େଇବ, ଯେଉଁଥିରେ କି he will be liable to be punished under section 307 IPC, attempt to commit murder. ଏବଂ ସେଇ ଦଫାରେ ପୋଲିସ ଆଡମିନିଷ୍ଟ୍ରେସନର ଯିଏ ମୁଖ୍ୟ ଥିଲେ, କଣ୍ଟ୍ରୋଲିଂ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ 307 ଦଫାରେ ଏବଂ ହାଉସ୍ ଟ୍ରେସପାସ୍ ପାଇଁ କେସ୍ ହେବା କଥା, ପନିଶମେଣ୍ଟ ହେବା କଥା। Immediately they should be suspended. ଏବଂ ତା ସାଙ୍ଗେ ସାଙ୍ଗେ ମୁଁ କହିବି, ଯେଉଁ ପିଲାମାନେ ଗୁରୁତର ଆଘାତ ପାଇଛନ୍ତି ଏବଂ ମାନସିକତା ଯନ୍ତ୍ରଣା ପାଇଛନ୍ତି, ତାଙ୍କୁ ରାଜ୍ୟ ସରକାର କମ୍ପେନସେସନ ଦେଉ। ଏବଂ ଇନ୍ the mean time ଆମେ ପ୍ରସ୍ତୁତ ମଧ୍ୟ ହେଇଛୁ ହ୍ୟୁମାନ୍ ରାଇଟ୍ କମିଶନର ଦ୍ୱାରସ୍ଥ ହେବା ପାଇଁ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତାର ଚେୟାରମ୍ୟାନ୍ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ଯେ ଦୋଷୀ ତାକୁ ଦଣ୍ଡିତ କରିବେ, ଯାହା ଉପରେ ଅତ୍ୟାଚାର କରାଯାଇଛି ତାକୁ କ୍ଷତିପୂରଣ ଦେବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବେ। ଧନ୍ୟବାଦ, thank you.
Sir, ଯୋଉ କଂଗ୍ରେସ ଭବନ ଭିତରେ ପଶି ମାଡ଼ ହେଇଛି, ଆପଣଙ୍କ କଂଗ୍ରେସ ପକ୍ଷରୁ କିଛି ଥାନାରେ ଏତଲା ଦିଆଯିବ?
ବୋଧହୁଏ ଦିଆଯାଇଥିବ, ରିପୋର୍ଟ ଦିଆହେଇଛି। ମୁଁ ତ ଡାଇରେକ୍ଟଲି କଥା ହେଇଛି କମିଶନର ପୋଲିସ ସାଙ୍ଗରେ। ସେ ମୋତେ ପ୍ରତିଶ୍ରୁତି ଦେଲେ ଆମେ ଏନକ୍ୱାରି କରିବୁ। ତାପରେ ସେ ନଥିଲେ ବୋଲିକିରି ତାଙ୍କ ଡିସିପିକୁ ପଠେଇଲେ। ସେ ଏନକ୍ୱାରି କରିବି ବୋଲି ପ୍ରତିଶ୍ରୁତି ଦେଲେ ଯେଉଁମାନେ ଧାରଣା ଦେଇଥିଲେ ରୋଡ଼ ଉପରେ। ତାପରେ ସେମାନେ ଉଠିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦିଓ ସଠିକ୍ ତଥ୍ୟ ମୁଁ ପାଇନାହିଁ, ଜଣେ ହିୟରସେ କହିପାରେ, ପୋଲିସ ତାର ଇନକ୍ୱାରି ଆରମ୍ଭ କଲାଣି ଏବଂ ଆବଶ୍ୟକ ହେଲେ ଆମେ ଯାଇକରି କମିଶନର ପୋଲିସ ପାଖରେ ମଧ୍ୟ ଆଲୋଚନା କରିବୁ, କ'ଣ ପଦକ୍ଷେପ ନେଇଛନ୍ତି ପଚାରିବୁ ଏବଂ ଯେମିତି ଉଚିତ ପଦକ୍ଷେପ ନେବେ ତାର ବ୍ୟବସ୍ଥା କରିବେ। ଯଦି ନ ହୁଏ, ଗାନ୍ଧିଜୀଙ୍କର ଚିନ୍ତାଧାରା ଧରି ଶାନ୍ତିପୂର୍ଣ୍ଣ ଭାବରେ ତ ଆମେ ଆନ୍ଦୋଳନ କରିବୁ ହିଁ କରିବୁ, କିନ୍ତୁ ଜନସାଧାରଣଙ୍କର ବିଶ୍ୱାସ ତୁଟିଯିବ ପୋଲିସ ଉପରେ ଏବଂ ଶାସନ ପ୍ରଶାସନ ପୋଲିସ ଉପରେ ଯେତେବେଳେ ଆସ୍ଥା ତୁଟିଯାଏ ଲୋକଙ୍କର, କ'ଣ ହେଉଛି ମାଓବାଦୀ ଅଞ୍ଚଳରେ ଆପଣମାନେ ଜାଣିଥିବେ। ତାର ପୁନରାବୃତ୍ତି ନ ହଉ, ସେଭଳି ଅବସ୍ଥା ନ ଆସୁ ଓଡ଼ିଶାରେ, ସେଥିପାଇଁ ପୋଲିସକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସତର୍କ କରିଦେଉଛୁ।
ପୋଲିସ ଏତେ ସାହସ ପାଇଲା କେମିତି?
ଆଜ୍ଞା?
ପୋଲିସ ଏତେ ସାହସ ପାଇଲା କେମିତି? ସରକାରଙ୍କ ବ୍ୟବହାର କରିଛନ୍ତି ତାକୁ, କାରଣ ବିଗତ ଦିନରେ ଦେଖିଛୁ ଆମେ ବିଜେପି ରାଲିରେ ମଧ୍ୟ ମାଡ଼ ହେଇଥିଲା।
ଗତକାଲି ଛାତ୍ର କଂଗ୍ରେସ ଆଜି ମଧ୍ୟ ମାଡ଼ ହେଲା, କଂଗ୍ରେସ ଭବନ ଭିତରକୁ ପଶିଲେ, ଏତେ ସାହସ ପାଉଛନ୍ତି?
ଏତେ ସାହସ?
ସାହସ ପାଉଛି।
ଗୋଟେ ପଲିଟିକାଲ ପାର୍ଟି ଅଫିସକୁ ପଶିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ଗୋଟେ ପଲିଟିକାଲ ପାର୍ଟି ଅଫିସକୁ ପୋଲିସ ପଶିବା ପାଇଁ ସାହସ କରିବ? ମୁଁ ବି କିଛି ଦିନ ଥିଲି ଆଡମିନିଷ୍ଟ୍ରେସନରେ, ମିନିଷ୍ଟର ଲ ହିସାବରେ। ମୁଁ ଜାଣିଛି କେମିତି ସବୁ କାମ ହୁଏ, କେମିତି ସବୁ କାମ ହୁଏ। ବିଜୁ ବାବୁଙ୍କୁ ଆସେମ୍ବଲି ସେକ୍ରେଟାରୀ, ଇଏ ଆସେମ୍ବଲି ନୁହେଁ, ସେକ୍ରେଟାରିଏଟ୍ ଭିତରେ ମାଡ଼ ହେଲା। ବିଜୁ ବାବୁଙ୍କୁ ସେକ୍ରେଟାରିଏଟ୍ ଭିତରେ ମାଡ଼ ହେଲା। Did he behave this way? ଯେତେବେଳେ କିଛି କର୍ମଚାରୀଙ୍କୁ ଆରେଷ୍ଟ କରି ନିଆଗଲା, ବିଜୁ ବାବୁ ମୋତେ କହିଥିଲେ, "Why they have been arrested? Let them be released forthwith." ବଲାଙ୍ଗୀରରେ ମୁଁ ଦେଖିଛି ବିଜୁ ବାବୁଙ୍କୁ ରାଜେନ୍ଦ୍ର ପାର୍କରେ ଭାଷଣ ଦେଉଥିଲେ, ତାଙ୍କ ଉପରେ ଢେଲା ମାଡ଼ ହେଲା, ରକ୍ତାକ୍ତ ହେଇଥିଲେ। ତାଙ୍କୁ କିଏ ଯାଇକିରି ଯଦି ଛିଡ଼ା ହେଉଥିଲା ଆଗରେ, ତାଙ୍କୁ ଘଉଡ଼ି ଦେଉଥିଲେ। ସେକେଣ୍ଡ ଟାଇମ୍ ଚିଫ୍ ମିନିଷ୍ଟର ହେଲା ବେଳକୁ କଳାହାଣ୍ଡିରେ ମାଡ଼ ହେଲା, ନାକ ଫାଟିଗଲା। ପୋଲିସକୁ ଡାକିରି କହିଲେ, "Don't arrest anybody." That is the or that should be the quality of a chief minister. When you are all powerful, you should use minimum force.
ସରକାରୀ ପୋଲିସ ଭ୍ୟାନ୍ ବି ନିଆଁ ଲଗାଇବା ପାଇଁ ଉଦ୍ୟମ ହେଇଥିଲା।
ଆଜ୍ଞା।
ପୋଲିସ ଭ୍ୟାନ୍ ବି ନିଆଁ ଲଗାଇବା ପାଇଁ ଉଦ୍ୟମ ହେଇଥିଲା ଛାତ୍ର କଂଗ୍ରେସର ଆନ୍ଦୋଳନ।
କ'ଣ କହିଲେ?
ସେ କହୁଛନ୍ତି ପୋଲିସ ଭ୍ୟାନରେ ବି ନିଆଁ ଲାଗି ଉଦ୍ୟମ ହେଉଥିଲା।
ଆଜ୍ଞା, ଆପଣମାନେ ଯଦି ଗୋଟିଏ ଫଟୋ ରଖିଛନ୍ତି, ଗୋଟିଏ ଫଟୋ ରଖିଛନ୍ତି, କୌଣସି କଂଗ୍ରେସର ପିଲା କି ନେତା କି ଲୋକ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିଲେ, ତା ଏଗେନ୍ଷ୍ଟ ତ ଇମିଡ଼ିଏଟ୍ ଆକ୍ସନ୍ ନେବେ and we have no sympathy for him. ଏଠି ଆମେ କହିବୁ, ତମେ କିଛି ଆଇନ ଉଲ୍ଲଂଘନ କର ନାହିଁ, ତମେ ହିଂସାର ଆଶ୍ରୟ ନିଅ ନାହିଁ। ଆମ କଥା ନ ମାନି ଯଦି କିଏ କିଛି କଲା, he can't B A Congress man. ନିଆଁ ଜଳୁଛି, ପୋଲିସର ବହୁତ କଥା ଆମେ ଜାଣିଛୁ। ଆଜ୍ଞା, ମୁଁ ଏକ୍ୟୁଜ୍ ମାନଙ୍କୁ ଡିଫେଣ୍ଡ କରିକିରି ମୋର ଦିନ ଯାଇନି। ସରକାରୀ ଓକିଲ ବି ହେଇ ବହୁତ ଦିନ ଥିଲି ମୁଁ। ପୋଲିସ କ'ଣ କରେ ଜଣା। ଯାକୁ ଅସୁବିଧାରେ ପକାଇବାକୁ ହବ, ତା ପକେଟରେ ଧରିକିରି ଯିବ ଗଞ୍ଜେଇ କି ଆଉ ଜଣ କିଛି ଜିନିଷ, ଚୋରି ଜିନିଷ ଘର ଭିତରେ ବୁଲିଲା ବେଳକୁ ଫୋପାଡ଼ି ଦେବ, ତାକୁ ସିଜ୍ କରିଦେବ। କିଏ କହିବ ପୋଲିସ ବାଲା ସାରା ଆରେଞ୍ଜ କରିଥିଲେ ଏବଂ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଲିଭିଗଲା ସେଇଟା?
ତ କଂଗ୍ରେସ ପତାକା ହିଁ କଂଗ୍ରେସ ପିଲା ଲିଭେଇଛନ୍ତି ଲାଗିଲାଣି, ଷ୍ଟାର୍ଟିଂ ହେଲାଣି, ମିଡ଼ିଆରେ କହିଛି, ଫୁଟେଜ ଅଛି।
ହେଲେ ଆପଣମାନେ ସବୁ ଯାକ ରେକର୍ଡ କରିଛନ୍ତି, needs no explanation. I can only say କୌଣସି କଂଗ୍ରେସ ଲୋକ ଏହା କରିନାହିଁ। ଯଦି କରିଛନ୍ତି, ତାର ଫୁଟେଜ ଦେଖାନ୍ତୁ, ପ୍ରମାଣ କରନ୍ତୁ ସେ କଂଗ୍ରେସ ଲୋକ।
ସାର୍, କାଲି ଯେତେବେଳେ କଂଗ୍ରେସ ଭବନ ଭିତରକୁ ପୋଲିସର ମାରଣାତ୍ମକ ଆକ୍ରମଣ ହେଲା, ସେଠି ଜଣେ ପୋଲିସ ଅଫିସରଙ୍କ ଭରତ ସାହୁଙ୍କର ନାଁ ଆସୁଛି, ଫୁଟେଜ ବି ଅଛି, ଫଟୋ ବି ଅଛି। ତାକୁ କଣ ସସ୍ପେଣ୍ଡ କରିବା ପାଇଁ କଂଗ୍ରେସ ଦଳ ଦାବି ରଖିବ?
ଯେତେ ଜଣ ଖାଲି ଦୌଡ଼ିଛନ୍ତି, that may be an excuse. କିନ୍ତୁ ଯେଉଁଠି ଫୋର୍ସ ୟୁଜ୍ କରିଛନ୍ତି, ଲାଠିରେ ବାଡ଼େଇଛନ୍ତି, ବିଶେଷ କରି ମୁଣ୍ଡ ଉପରେ ଲାଠିରେ ବାଡ଼େଇଛନ୍ତି, ତା ବିରୁଦ୍ଧରେ ଯଦି ପୋଲିସ ଆକ୍ସନ୍ ନେବ ନାହିଁ, then the police administration and the chief minister will face the music. Okay? Thank you.
ନାଇଁ ନାଇଁ।
କହିବ।
ନାଇଁ। ଆଜ୍ଞା, ଆସୁଛନ୍ତି। କାର୍ତ୍ତିକ ଆସିନି, ଆସୁଛନ୍ତି।
ଧନ୍ୟବାଦ ଆପଣଙ୍କୁ ସହଯୋଗ ପାଇଁ। ବିଶେଷ ଭାବରେ ଖାଲି ଆଉ ଗୋଟିଏ ସୂଚନା ଯେ ଆମର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ପୋଲିସ ପାୱାରର ଶିକାର ହେଇଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ବର୍ତ୍ତମାନ ତତ୍କ୍ଷଣାତ ଉପସ୍ଥିତ ଆମ ଗହଣରେ ଅଛନ୍ତି। ଛିଡ଼ା ହୁଅ। ନା କୁହ, ନା କୁହ।
ମୁଣ୍ଡରେ ମାଡ଼ ହେଇଛି।
ମୁଣ୍ଡରେ କିଛି ତିନି ଜଣଙ୍କର, ହାତ ଗୋଟେ।
ସୁନୀଲ ମାଟିଆ।
ସୁନୀଲ ମାଟିଆ।
ଗୋଟେ ପିଲା ହଉଛି ଅନୁଗୁଳ ପିଲା, ଆଉ ଗୋଟେ
ଛାତ୍ର କଂଗ୍ରେସ ଉପସଭାପତି।
ଛାତ୍ର କଂଗ୍ରେସର ସେ ହେଉଛନ୍ତି ଉପସଭାପତି।
ଭୁବନେଶ୍ୱର ଦୁଇ ଜଣ।
ସୁନୀଲ କୁମାର ସାହୁ।
ଢେଙ୍କାନାଳ ପିଲା। ଆଖିରା
ଛାତ୍ର କଂଗ୍ରେସ ସମ୍ପାଦକ।
ସୁନୀଲ କୁମାର ସାହୁ ସମ୍ପାଦକ। ଦୁଇ ଜଣ ଆମର କର୍ମକର୍ତ୍ତା ବର୍ତ୍ତମାନ ଅଛନ୍ତି। 14 ଜଣ ସେଥିରେ ଶିକାର ହେଇଛନ୍ତି ପୋଲିସ ପାହାର। 14 ଜଣ, 14 ଜଣ ଅଧିକ ଗୁରୁତର ଭାବରେ ଆହତ ହେଇଛନ୍ତି, ଆଉ ଅନ୍ୟମାନେ ପୋଲିସ ପାହାର ଶିକାର ମଧ୍ୟ ହେଇଛନ୍ତି। ହାତ ବି ଭାଙ୍ଗିଛି ଆଜ୍ଞା। ସେ ବିଷୟରେ ତ ସାର୍ କହିସାରିଲେଣି। ଆମେ ସେ ବିଷୟରେ ମୁଁ ତ ପୁନରାବୃତ୍ତି ଖାଲି କରିବା ପାଇଁ ଚାହେଁ ଯେ ସେ ଆମେ କାଲି ତ କମିଶନରଙ୍କର ଆମେ ଆମ ପ୍ରତିଶ୍ରୁତି ଶୁଣିଲେ ଏବଂ ତାପରେ ମଧ୍ୟ ଆମେ କମିଶନରଙ୍କୁ ଭେଟି ଆଲୋଚନା କରିବୁ। ଯଦି ବ୍ୟର୍ଥ ହେଲା, ବାଧ୍ୟ ହବୁ। କାଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିନିଧି ଦଳ ଡିସିପିଙ୍କୁ ଭେଟି ଲିଖିତ ଆକାରରେ ଇଏ ସମସ୍ତ ଅଭିଯୋଗ କରି ତୁରନ୍ତ ସେମାନଙ୍କ ବିରୁଦ୍ଧରେ ହିୟରିଂ ଅଫିସର୍ସ, ବିଶେଷ କରି ଯାହା ଶ୍ରୀଯୁକ୍ତ ସାହୁ, ଭରତ ସାହୁ ଏସିପି ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟ ସମସ୍ତ ପୋଲିସ କଂଗ୍ରେସ ଭବନରେ ପ୍ରବେଶ, ନିରୀହ ଛାତ୍ରମାନଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ। ସେ ଦୁଃଖ ପ୍ରକାଶ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି।
କମିଶନର ପୋଲିସ।
ବ୍ୟର୍ଥ ହବ, ତାହେଲେ ତ ଅନେକ ବାଟ ଅଛି। ହ୍ୟୁମାନ ରାଇଟ୍ସ କମିଶନ ଯିବାକୁ ବାଧ୍ୟ ହବ। ଏବଂ ତାର ଆଉ ଗୋଟେ କଥା ମଧ୍ୟ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ମହୋଦୟ ଯେ ଆମେ ଗାନ୍ଧୀଙ୍କ ମାର୍ଗରେ ଯାଇ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ, ଆନ୍ଦୋଳନ ଓହରିଯିବୁ ନାହିଁ। ଅର୍ଥାତ୍ କଂଗ୍ରେସ ଲୋକଙ୍କ ପାଖକୁ ଯିବ, ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବ ଯେପର୍ଯ୍ୟନ୍ତ ଏ ନ୍ୟାୟ ନ ମିଳିଛି ମମିତା ମେହେରକୁ, ଯେପର୍ଯ୍ୟନ୍ତ ଆମ ପ୍ରତି ହୋଇଥିବା ପୁଲିସ ଅତ୍ୟାଚାରର ଉପଯୁକ୍ତ ତଦନ୍ତ ସହ ଶାସ୍ତି ବିଧାନ ନ ହୋଇଛି। ଧନ୍ୟବାଦ। ମୁଁ ମଧ୍ୟ ପ୍ରଦେଶ କଂଗ୍ରେସର ସଭାପତି ପଟ୍ଟନାୟକ ମହୋଦୟଙ୍କୁ, ଶ୍ରୀଯୁକ୍ତ ନରସିଂହ ମିଶ୍ର ବିଧାୟକ ଦଳର ନେତା ମହୋଦୟଙ୍କୁ, ଶ୍ରୀଯୁକ୍ତ ୟାସିନ ନବାବ ଆମର ଛାତ୍ର କଂଗ୍ରେସର ସଭାପତିଙ୍କୁ ଏବଂ ଆମର ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟଙ୍କୁ ଉପସ୍ଥିତ ପାଇଁ, ଉଦ୍ବୋଧନ ପାଇଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଏଇ ସହଜ ନିରବଚ୍ଛିନ୍ନ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।